ବାସୁଦେବପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପଢ଼ୁଆ ଗାଁର ଡକାୟତି ଘଟଣାରେ ଆଜି 5 ଜଣ ଡକାୟତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଖେଳନା ବନ୍ଧୁକ, ଦୁଇଟି ଧାରୁଆ ମରଣାସ୍ତ୍ର, ପ୍ରାୟ 2 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର, ସୁନା, 5ଟି ମୋବାଇଲ, ମୋଟରସାଇକେଲ ଓ ନଗଦ 1,10,000 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ତିହିଡ଼ି ଥାନା ଶଙ୍ଖିଡ଼ା ଗାଁର ପ୍ରସନ୍ନ ଜେନା, କହ୍ଲ ଗାଁର ଜୟପ୍ରକାଶ ପତି, ଭଣ୍ଡାରୀପୋଖରୀ ଥାନା ଚନ୍ଦ୍ରଭାନୁପୁର ଗାଁର ଅନନ୍ତ ନାୟକ, ବାସୁଦେବପୁର ଥାନା ତେନ୍ତୁଳିଆର ବଳରାମ ମଲ୍ଲିକ ଓ ବାଂଶଡ଼ା ଥାନା ବାଲିପଡ଼ା ଗାଁର ପିଣ୍ଟୁ ପଥାଳ। ଗିରଫ ଡକାୟତମାନଙ୍କ ନାମରେ ଓଡ଼ିଶାର ବିଭିନ୍ନ ଥାନା ଅଞ୍ଚଳରେ ଏକାଧିକ ଡକାୟତି ମାମଲା ଥିବା ପୋଲିସ ସୂଚନା ଦେଇଛି। ଗତ 8 ତାରିଖ ରାତିରେ ପଢ଼ୁଆ ଗାଁର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ଘରେ ଡକାୟତି ହୋଇଥିଲା। ଥାନାରେ ଅଭିଯୋଗ ପରେ ପୋଲିସ 5 ଜଣିଆ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ ଏହି ସଫଳତା ପାଇଛି। ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ, ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ଘଟଣା ସମ୍ପର୍କରେ ତଥ୍ୟ ପ୍ରଦାନ କରିଛନ୍ତି।
3ରୁ 4 ଜଣ ଦୁର୍ବୃତ୍ତ ପଶି ଜଣଙ୍କ ଘରେ ପଶି ଫ୍ୟାମିଲି ମେମ୍ବର୍ସମାନଙ୍କୁ ହାତ ଗୋଡ଼ ବାନ୍ଧି ବନ୍ଧୁକ ଆଉ ଭୁଜାଲି ଦେଖେଇ ତାଙ୍କଠୁ ପ୍ରାୟ 2 ଲକ୍ଷ କ୍ୟାସ୍ ଆଉ ସୁନା ରୂପାର ଅଳଙ୍କାର ଲୁଟିଥିଲେ। ତାପରେ ମଧ୍ୟ ଆମର 12/8/2025 ରାତିରେ ମଧ୍ୟ କିଛି ଦୁର୍ବୃତ୍ତ ଜଣଙ୍କ ଘରେ ପଶି ଫ୍ୟାମିଲି ମେମ୍ବର୍ସମାନଙ୍କୁ ହାତ ଗୋଡ଼ ବାନ୍ଧି ତାଙ୍କୁ ଭୁଜାଲି ବନ୍ଧୁକ ଦେଖେଇ ତାଙ୍କ ଘରୁ 39,000 ଟଙ୍କା, ସୁନା ରୂପା ମଧ୍ୟ ଲୁଟି ନେଇଥିଲେ। ତେଣୁ ଏହି ସଂକ୍ରାନ୍ତରେ ଆମର ତଦନ୍ତ ଚାଲିଥିଲା।
Bureau report, live news.